ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ସସ୍ମିତାସ୍ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ସାବିତ୍ରୀ ବ୍ରତ ଦେଖିପାରୁଥିବେ। ଆଉ ସାବିତ୍ରୀ ବ୍ରତରେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। କିନ୍ତୁ ଭିଡ଼ିଓ ଆପଣମାନଙ୍କୁ ମିଳିଲାକୁ 2-3 ଦିନ ଲାଗିଯିବ। ତ ଦେଖିପାରୁଥିବେ, ଆମର ଏଠି ବହି ପଢ଼ା ଚାଲିଛି, ତ ପଢ଼ୁଛନ୍ତି ଜଣେ। ତ ଏ ନନା ଏଠି ପୂଜା କରୁଛନ୍ତି। ତ ଆପଣମାନେ କେମିତି କ'ଣ ପୂଜା କଲେ ନିଶ୍ଚିତ କହିବେ। ଆମ ପୂଜା ତ ଅଲରେଡ଼ି ଷ୍ଟାର୍ଟ ହେଇଛି। ଚାଲନ୍ତୁ, ଜଲ୍ଦି ଜଲ୍ଦି ଲେଟ୍ ନକରି ଭିଡ଼ିଓଟିକୁ ଦେଖିନେବା।
ଗଲା ଆଜି ସାବିତ୍ରୀ କଲା ଲୋ କଲା।
ହଁ, ଡାଲନା ମନା ନାହିଁ।
ତମେ ତ ଜଣେ ଜଣେ ଫୁଲ ଧରିଦିଅ।
ଏପଟେ ନେଇ ଆସୁଛି।
ତୁ କଣ?
ମୁଁ ବୋଲ ମୁଁ ଯିବି।
ଗର୍ଲ ମାନେ ପୂଜା କରନ୍ତି ନା, ସବୁ ଆଣ୍ଟି ମମି ମାନେ ପୂଜା କରନ୍ତି।
ଚନ୍ଦ୍ରାं ହିରଣ୍ମୟୀं ଲକ୍ଷ୍ମୀं ଜାତବେଦो ମାବହ तं ମାବହ ଜାତବେଦो ଲକ୍ଷ୍ମୀର୍वनपगामिनीं यस्यं हिरण्यविन्देयं कामस्वं पुरुषानहम् अश्वपूर्वं रथमुद्यमस्तिनादं प्रबोधिनीं श्रियं देवी मुपहोये श्रीमा देवी जुषतं तान्तोऽस्मिनं हिरण्यप्राकारं पद्मे स्थितं पद्मवर्णं स्वामी।
ଏ ଦେଖ ମାମା।
द्यामा पृथिवीं
ଶୁଣା ଯିବ ମାମା।
पद्मनेमिं शरणम् अहं प्रपद्ये। अलक्ष्मीर्मे नश्यतां त्वां वृणे आदित्यवर्णे तपसोऽधिजात वनस्पति स्तव वृक्षोतमिल्वतानुदन्तु मायन्तरायाश्च बाह्या लक्ष्मी।
କିଏ?
चिक्ले तव समय गृहे नीचं वासहि मे कुले। ॐ महादेवीं च विद्महे विष्णुपत्नीं च धीमहि तन्नो लक्ष्मीः प्रचोदयात्। या सूक्तं पञ्चदशरत्नं शिशुनोद्य समवर्तत पदिभ्यां दिशास्त्रोता तथा लोकं कल्पयन्न सप्तास्यासन्न परिधय सप्त समुद्रकृताः देवा यज्ञमतन्वत। ॐ धनं धान्यं धरं धर्मं कीर्तिमायुः श्रियं तुरगं लन्तिनपुत्रां महालक्ष्मी प्रयच्छन्तु। शतसंवत्सर जीवितासु आदित्यादि नवग्रहाणां सुफलप्राप्तिरस्तु। स्वस्ति।
ଦେଖିଲେ ଆମର ପୂଜା। ତ ମୁଁ ଆପଣମାନଙ୍କୁ ପୁରା ପୂଜାର ଦେଖେଇ ପାରିଲିନି, କାରଣ କିଛି କିଛି ତା'ର କ୍ଲିପ୍ ଦେଖେଇଛି ଆପଣମାନଙ୍କୁ। ଏବେ ପୁଷ୍ପାଞ୍ଜଳି ସରିଯାଇଛି, ଏବେ ପୂଜା ସରିଗଲା ଆମର। ଏବେ ଆମର ସିନ୍ଦୁର ଖେଳ ହେଉଛି। ବହୁତ ବଢ଼ିଆ ଲାଗେ ଏଇ ସିନ୍ଦୁର ଖେଳର ଯେଉଁ ନିୟମଟା, କାରଣ ମୁଁ ଆଗରୁ ଯେବେ ପୂଜା କରିଛି ଏମିତି କେବେ ବି ନଥିଲା। 2 ବର୍ଷ ହେଲା ଯେଉଁ ଭୁବନେଶ୍ୱରରେ ପୂଜା କରୁଛି, ତ ଏଇଠି ଏ ପ୍ରୋସେସଟା ଅଛି, ଯାହାକି ମୋତେ ବହୁତ ଭଲ ଲାଗେ। ଗୋଟେ ସଧବା ନାରୀ ଅନ୍ୟ ସଧବା ନାରୀକୁ ସିନ୍ଦୁର ଲଗେଇଥାନ୍ତି, ଯେମିତି ବିହାରରେ ଯେମିତି କରନ୍ତି ଆପଣମାନେ ଜାଣିଥିବେ, ସେମିତି ହିଁ ଏଠି ହୋଇଥାଏ। ତ ମୋତେ ବହୁତ ଭଲ ଲାଗେ ଏଇ ଜିନିଷଟି। ଆପଣମାନଙ୍କର ଅଛି କି ନ ଅଛି ନିଶ୍ଚିତ କମେଣ୍ଟ କରିକି କହିବେ। ତ ଆଶା କରୁଛି ଆପଣମାନଙ୍କ ପୂଜା ବି ବହୁତ ଭଲରେ ଯାଇଥିବ। ଆମ ପୂଜା ତ ଆପଣମାନେ ଦେଖିଲେ, ଆଗକୁ ବି ଆହୁରି କିଛି ଅଛି ପୂଜାର ସତ୍ୟବାନମାନଙ୍କର ଖାସ କରିକି, ତ ଆପଣମାନେ ସେଇଟାକୁ ଦେଖିବେ ଶେଷ ଯାଏ। ତ ବହୁତ ମଜା ମଜା ଜିନିଷ ଅଛି।
ଝିଅଟା ଫୋନ କରୁଛି ଆଉ ତା ଫୋନଟା।
ମୋ ଗାଁକୁ ଲଗେଇନି।
କହିଲନି ଆଉ ରଙ୍ଗ ଫଙ୍ଗ ଆଣିଥାନ୍ତେ, ଖେଳିଥାନ୍ତେ।
ଦେଖନ୍ତୁ, ଦେଖନ୍ତୁ। ପୂଜା ତ ପୁରା କମ୍ପ୍ଲିଟଲି ସରିଗଲା। ତାପରେ କିଛି ଫଟୋ ସେକ୍ସନ୍ ଚାଲିଥିଲା, ଯାହାକି ସମସ୍ତେ ଆମେ ଖୁସିର ସହିତ ମା ସାବିତ୍ରୀଙ୍କ ସହିତ ଫଟୋ ଉଠାଉଥିଲେ। ତ ସମସ୍ତେ ବହୁତ ଖୁସି ଥିଲେ। ଏବେ ଆମେ ଘରକୁ ଆସିଯାଇଛୁ। ତ ଦେଖିପାରୁଥିବେ, ତ ଏବେ ପୂଜା ହେଉଛି। ମୋ ସତ୍ୟବାନ ତ ବସିଛନ୍ତି ସାମ୍ନାରେ, ଦେଖିପାରୁଥିବେ। ତ ଚାଲନ୍ତୁ, ଏବେ ପୂଜା କରୁଛି। ଆପଣମାନେ ବି ଆଶା କରୁଛି ଆପଣମାନେ ବି ଆପଣମାନଙ୍କ ସତ୍ୟବାନଙ୍କୁ ବହୁତ ଭଲରେ ପୂଜା କରିଥିବେ। ତେବେ ଚାଲନ୍ତୁ, ପୂଜା ଦେଖିନେବା।
ତାଙ୍କ ସତ୍ୟବାନଙ୍କୁ ପୂଜା କରୁଛନ୍ତି। ତାଙ୍କ ଘର ପାଖରେ ହିଁ ଏ ପୂଜାଟା ହୁଏ, ତ ସେଥିପାଇଁ ମୁଁ ସେଠୁ ଆସିଲା ବେଳେ ସେଇଠୁ ହିଁ ପୂଜା ସରେଇକି ପଳେଇ ଆସେ।
ହସ ଲାଗୁଛି ନା ମନେ ମନେ? ବସିକି ବୁଲଉଛନ୍ତି ଦୀପ ଦେଇକି, ଠିଆ ହେଇକି ନଉନି। ଏଇଟା ତ ନିୟମ ଥାଏ ଆଉ, ବର୍ଷକୁ ଗୋଟେ ଦିନ ପୂଜା।
ଏବେ ସବୁ ପୂଜା କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ସତ୍ୟବାନ ମାନେ ସାଙ୍ଗେ ସାଙ୍ଗେ ଟିକେ ପ୍ରସାଦ ଖାଇ ଦେଇକି ପଖାଳ ଖାଇବା ଷ୍ଟାର୍ଟ କରିଦେଇଛନ୍ତି, କାରଣ ସେମାନେ ଉପବାସ ରଖନ୍ତିନି, ଖାଲି ଆମେ ରଖୁ। ତ ଛୁଆ ଆଉ ସେ ଦୁଇ ଜଣ ବସିକି ଆରମ୍ଭ କରିଦେଇଛନ୍ତି ଖାଇବା ପିଇବା। ତ ଏପଟର ଆମର ବି ସାବୁଦାନା ବନିଛି, ଦେଖିପାରୁଥିବେ। ଏଇଠି ସବୁ ପୂଜା ଆଣି ରଖାହେଇଛି ଜିନିଷ, ତ ସାବୁଦାନା ବନିଯାଇଛି ଆଉ ଆମେ ଦୁଇ ଜଣ ଏଇଟା ଖାଇବୁ। ଦେଖନ୍ତୁ, ସାବୁଦାନା ରେଡ଼ି ହେଇଛି ଆମର। ତ ଆପଣମାନେ କ'ଣ ଖାଇଲେ ନିଶ୍ଚିତ କମେଣ୍ଟ କରିକି କହିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ତ ତେବେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।